ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେବୀ ମାଙ୍କ ଆଶୀର୍ବାଦରୁ ରାମ ଜାଣିଲେ ପ୍ରକୃତ ସତ, ଚିକି ହିଁ ଦୁର୍ଗା, ଦୁର୍ଗା ହିଁ ଚିକି। ଆଉ ଦୁର୍ଗା ବି ଜାଣିଲେ ଯେ ପ୍ରକୃତ ଚିକିର ପରିଚୟ ତାଙ୍କର ଦରକାର ଆଉ ପରିବାରର ସୁଖ ଦରକାର। ଆଉ ସେ ରାମ କ'ଣ ପାଇଁ ପ୍ରତାରଣା କରି ତାଙ୍କୁ ପାହାଡ଼ ଉପରୁ ପେଲି ଦେଇଥିଲେ। ଯେତେବେଳେ ଜେଜେମା ଅପମାନ ଦେଇ ଚିକିଙ୍କୁ ବିଦାୟ କରିଦେଇଛନ୍ତି, ସେହି ସମୟରେ ଅଭିଶାପ ଦେଇ, ସେହି ସମୟରେ ଚିକି ବହୁତ କାନ୍ଦୁଛନ୍ତି। ଆଉ ରାମ ଆସିକି କହୁଛନ୍ତି ଯେ ଚିକି ହିଁ ଦୁର୍ଗା, ଦୁର୍ଗା ହିଁ ଚିକି। ଯଦି ତୁମେ ଦୁର୍ଗା ହେଇ ରହିକି ଖୁସି ହେଇପାରିବ, ମୁଁ ସେ ଦୁର୍ଗା ହେବାକୁ ତୁମକୁ ଦେବି, ତୁମର ସାଥ ରହିବି, କେବେ ବି ଆଉ ଚିକି ବୋଲି ତୁମକୁ ଅନୁଭବ କରିବାକୁ ଦେବି ନାହିଁ, ଏମିତି କହିଛନ୍ତି। ଆଉ କ'ଣ ପାଇଁ ଯଦି ରୁହି କହିବା ସତ ଯେ ସେ ଘର ଜଳି ଯାଇଥିଲା ଆଉ ତୁମେ ସେ ଘରେ ନଥିଲ, ତାହେଲେ ବଞ୍ଚି ଯାଇଥିଲ, ତୁମେ ନିଜକୁ ବଞ୍ଚେଇ ଯିବା ପରେ ମୋ ଠାରୁ କ'ଣ ପାଇଁ ଦୂରେଇ ଯାଉଛ? ଆଉ ମୁଁ ତୁମଠାରୁ ଏବେ ବି ସୁଦ୍ଧା କ'ଣ ପାଇଁ ଦୂରେଇ ରହିପାରିବି ନାହିଁ? ଚିକି, ମୋ ପାଖକୁ ତୁମେ ଫେରିଆସ। ଆଉ ଏ ସତ ମୋତେ ଜାଣିବାକୁ ପଡ଼ିବ ଯେ କ'ଣ ପାଇଁ ତୁମେ ଏସବୁ ମିଛ କହୁଛ ଆଉ ଚିକିରୁ ଦୁର୍ଗା କ'ଣ ପାଇଁ ହେଇଛ, ଏମିତି କହୁଛନ୍ତି। ଏପଟରେ ଦେବୀ ମାଙ୍କ ସାମ୍ନାରେ ପ୍ରାର୍ଥନା କରି ଚିକି କହୁଛନ୍ତି, ହେ ଦେବୀ ମା, ମୋତେ ଯେଉଁ ଚିକିକି ତୁମେ 6 ମାସ ତଳୁ ମାରି ଦେଇଥିଲ, ଆଜି କ'ଣ ପାଇଁ ସେ ଚିକିକୁ ପୁଣି ପୁନର୍ବାର ପରିବର୍ତ୍ତନ କରାଉଛ? ଆଉ ମୁଁ ଚାହେଁ ପରିବାରର ସୁଖ ଆଉ ଶାନ୍ତି ଆଉ ମୋ ନିଜର ଭଲ ପାଇବା ଆଉ ମୋ ବାପାଙ୍କ ନିଜର ପରିଚୟ। ସତରେ କ'ଣ ଦେବୀ ମା, ମୋ ସହିତ ଏମିତି ଅନ୍ୟାୟ କର ନାହିଁ, ମୋତେ ମୋ ପରିଚୟ ଫେରେଇ ଦିଅ ସତରେ। ଆଉ ରାମ କ'ଣ ପାଇଁ ମୋତେ ଏତେ ଭଲ ପାଉଥିବା ବେଳେ କ'ଣ ପାଇଁ ଏତେ ପ୍ରତାରଣା କଲେ, ସେ ସତ ସବୁ ସାମ୍ନାକୁ ମୋତେ ଜାଣିବାକୁ ପଡ଼ିବ। ସତରେ ଆପଣମାନଙ୍କୁ ଏବେ କ'ଣ ଲାଗୁଛି? କ'ଣ ସତରେ ଚିକି ଏ ପ୍ରତାରଣା କ'ଣ ପାଇଁ ରାମ ପେଲିଲେ ପାହାଡ଼ ଉପରୁ ରୋହି କଥାରେ, ଆଉ ସତ ସାମ୍ନାକୁ ଆସିପାରିବ ଆଉ ରାମଙ୍କ ସତ ସାମ୍ନାକୁ ଜାଣିପାରିବେ ଯେ ସତରେ ଚିକି ହିଁ ଦୁର୍ଗା, ଦୁର୍ଗା ହିଁ ଚିକି, କ'ଣ ପାଇଁ ସେ ନିଜକୁ ଦୁର୍ଗା ରୂପରେ ପରିଚିତ କରୁଛନ୍ତି?